ଆମ ଜାଗାକୁ, ଆମର ପିତୃପୁରୁଷର ଜାଗା, ସ୍ଥିତିମାନ ଜାଗା ରଘୁନାଥପୁର ଜଳି ଦଖଲ ନୋଟ ହେଇଯାଇଛି। ରଘୁନାଥପୁର ମୌଜା ସେମିତି ପ୍ରକାର ଇଜି ମେଲ୍ ହେଇକି ଅଛି, କିନ୍ତୁ ପ୍ଲଟିଂ ସବୁ ହେଇଯାଇଛି। ଆମ ଦାଦା ଘର ସେ ଗୋଟା ସାଇଡ଼୍ରେ ଚଳନ୍ତି, ଆମେ ଗୋଟା ସାଇଡ଼୍ରେ ଚଳୁ। ତାଙ୍କ ଦୁର୍ଦିନ ସମୟରେ ସେ ତାଙ୍କର କିଛି ସମ୍ପତ୍ତି ବିକ୍ରି କରିଦେଇଛନ୍ତି। ଆମର ଏଇ ଯେଉଁ ବାବଦରେ ଆସିଛୁ, ତାର 259, 2159 ପ୍ଲଟ୍ ସିଏ ସମ୍ପୂର୍ଣ୍ଣ ବିକ୍ରି କରିଦେଇଛନ୍ତି। ଆମର 2158 ପ୍ଲଟ୍ ଆମର ରହିଛି, କିନ୍ତୁ ତା ଦେହରୁ ସେମାନେ ଚଞ୍ଚକତା ସହିତ କୌଣସି ପ୍ରକାର ଦିଗ ଭାଗ ନ ଦେଇକି ସେ ନେଇକି ବର୍ତ୍ତମାନ ତାକୁ ଜବରଦଖଲ କରାଯାଉଛି, ଯେଉଁଟାକି ଏଇ ପରଦିନ ଘଟଣାରେ ସେମାନେ ବାହାର ଲୋକ ଆଣି ଆମର ସ୍ଥିତିବାନ ଜାଗାରେ ସେ ଜବରଦଖଲରେ ତାକୁ ବାଉଣ୍ଡାରୀ କରୁଛନ୍ତି। ଆମ ପିଲା କହିଲା ପରେ ସୁଦ୍ଧା ସେମାନେ କ'ଣ କରୁଛନ୍ତି ନା ଧମକ ଚମକ ତାର ନ୍ୟୁଜ୍ ଦେବାରେ ଲାଗିଛନ୍ତି।
ମାନେ କିଛି ଲୋକ ଆମର ଆସିଥିଲେ ମୋ ପାଖକୁ ଗୋଟେ ଅଭିଯୋଗ ନେବାକୁ ନେଇକି ଅଭିଯୋଗ ଆସିଥିଲେ ପଞ୍ଚାୟତର କାମ ପାଇଁ ଯେ ଜବରଦସ୍ତ ଜଣେ ବିଲ୍ଡର୍ସ ସେ ପଞ୍ଚାୟତ ଜାଗାରେ ଆମର ମଠ ସମ୍ପତ୍ତିରେ, ମାନେ 21 ଏକର ଆମର ମଠ ସମ୍ପତ୍ତି, ତା ଦେହରୁ 4 ଏକର ସମ୍ପତ୍ତିରେ ସେ ଘର କରୁଛନ୍ତି। ଗାଁ ଲୋକ କମ୍ପ୍ଲେନ୍ ନେଇକି ମୋ ପାଖକୁ ଆସିଥିଲେ। ମୁଁ ଯେତେବେଳେ ସେ ଜାଗା ଉପରକୁ ଯାଇଥିଲି ଦେଖିବା ପାଇଁ, ଦେଖିଲି ଯେ ସତରେ ସେଠି ଘର ତିଆରି ସରିଛି, ଲାଟ୍ରିନ୍ ବାଥରୁମ୍ ସବୁ ପୁରା କରିସାରିଛନ୍ତି। ତାପରେ ମୁଁ ଯେତେବେଳେ ସେ ଜାଗା ଉପରକୁ ଗଲି, ମୋତେ କିଛି ଲୋକ ଗାଳିଗୁଲଜ କଲେ, 4 ମାସ ଅପେକ୍ଷା କର, ଆମେ ତୋତେ ଦେଖିନେବୁ, ବହୁତ ପ୍ରକାର ଏମିତି ହେଲା। ତାପରେ ସେ ଜାଗା ଉପରେ ଯିଏ ଥିଲେ, ମୁଁ ତ ଚିହ୍ନିନି ସେ ଲୋକଙ୍କୁ, ସେ ଜାଗା ଉପରେ ଯିଏ ଥିଲେ ସିଏ ଗାଳିଗୁଲଜ କଲେ, ଧମକେଇଲେ, 4 ମାସ ଅପେକ୍ଷା କର। ଆମ ପଞ୍ଚାୟତର ହିଁ ସେ ଲୋକ। ତାପରେ ଏଇ ଯେଉଁ କମ୍ପ୍ଲେନ୍ କଲେ, ମୁଁ ଗୋଟେ ମହିଳା ସରପଞ୍ଚ, ତ ମୋତେ ଯେମିତି ଏମିତି ଧମକ ଦିଆହେବ, ଗାଳିଗୁଲଜ କରାହେବ, ମୁଁ ଆଇନର ଆଶ୍ରୟ ନେବି। ତାପରେ ମୁଁ ଥାନାକୁ ଆସିଥିଲି। ଥାନାରେ ଆସିକି ତାଙ୍କ ପାଇଁ ଗୋଟେ ଅଭିଯୋଗ ଲେଖିଥିଲି। ତାପରେ ଥାନାବାଲା IIC ଆମକୁ ଦେଖା କଲେନି। ଯିଏ ଆମର ଅଛନ୍ତି ଚାର୍ଜରେ ଥିଲେ, ସିଏ କେସ୍ଟାକୁ କମ୍ପ୍ରମାଇଜ୍ କଲେ, କହିକି ଆସିଲେ ଯେ ମୁଁ ସେ ବିଲ୍ଡର୍ସକୁ କହିବି, ସିଏ ସେଠୁ ଉଠିଯିବ। ଲେଖାପଢ଼ା ହେଲା। ତାପରେ ଆସିଲୁ ସେ ଜାଗାରୁ। ତାପରେ ଆମେ ସେ ଜାଗାରୁ ସେ 2 ଦିନ କାମ ବନ୍ଦ କରିଦେଲେ। 2 ଦିନ ପରେ ପୁଣି ମାନେ ଜବରଦସ୍ତି କାମ କଲେ। ଆମେ ସେ ଜାଗାରେ, ମୁଁ ସେଇଠୁ ଆଉ ତାଙ୍କୁ ପାରିଲିନି। 144 ସେ ଜାଗା ଉପରେ ଥରେ ହିଁ ମାନେ କେସ୍ କଲି, ଏଣ୍ଡୋମେଣ୍ଟ ଅଫିସ୍ ଗଲି, କେସ୍ କଲି, ଥରେ କେସ୍ କଲି, 2 ଦିନ କାମ ବ୍ରେକ୍ କରିଦେଲେ। ତାପରେ ଆଉ କାମ କଲେ। ଯେହେତୁ ନ ମାନିଲେ, ମୁଁ ଆଉ ଥରେ ମାନେ ସେ ଜାଗାରେ କେସ୍ କଲି। ତାପରେ ସରକାରଙ୍କୁ ଅନୁରୋଧ କଲି, ସମସ୍ତଙ୍କୁ ବି ଜଣେଇଛୁ, ଏଣ୍ଡୋମେଣ୍ଟ ଅଫିସକି ଦେଇଛୁ, ଚିଫ୍ ମିନିଷ୍ଟରଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ। ଆମେ ସମସ୍ତଙ୍କୁ ଲେଟର୍ କଲୁ ଯେ ଆମର ଏଇ ଗାଁର ସମ୍ପତ୍ତି କେମିତି ରକ୍ଷା ପାଇବ ବିଲ୍ଡର୍ସ ହାତରୁ। ତାପରେ ସିଏ ପ୍ରଶାସନ ତାକୁ କାର୍ଯ୍ୟାନୁଷ୍ଠାନ କଲେ, ସିଏ ସେ ଜାଗାରୁ ଭାଙ୍ଗିକି ଆସିଲା। ସିଏ ଯେତେବେଳେ ସେ ଜାଗାରୁ ଭାଙ୍ଗିଦେଲା, ସିଏ ଆଉ ମୁଁ ମାନେ ଆଉ କିଛି ମାନେ ଉପାୟ ନ ପାଇ ସେଇ ରାଗଟା ସିଏ ମୋ ନିଜ ସମ୍ପତ୍ତି ଉପରେ ସୁଝେଇଲା।